ଅନୁଗୁଳ ଏବେ ବିଜେଡିର ଗଡ଼ ହୋଇଥିଲେ ବି ଧସେଇ ପଶିବାକୁ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି। ଗତ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। କଂଗ୍ରେସ ନେତା ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ କୋଳେଇ ନେଇ ବିଜେପି ଟିକେଟ୍ ଦେଇଥିଲେ ବି ବିଜୟଠାରୁ 9000 ଭୋଟ ପଛରେ ପଡ଼ିଯାଇଥିଲା। ଉଭୟ ଦଳର ସ୍ଥିତି ମଜବୁତ ଥିବାରୁ 2024ରେ ପୁଣି ବିଜେଡି ଓ ବିଜେପି ମୁହାଁମୁହିଁ ହେବେ ବୋଲି ଆକଳନ କରାଯାଉଛି। ତେବେ ଗଦାଗଦା ଆଶାୟୀ ମୁଣ୍ଡ ଟେକିଥିବାରୁ ବିଜେଡି ଓ ବିଜେପିର ଶୀର୍ଷ ନେତୃତ୍ୱ ଚିନ୍ତାରେ ପଡ଼ିଯାଇଛନ୍ତି। ଅନୁଗୁଳରେ ଦୀର୍ଘ ଦିନ ଧରି ସିଂ ରାଜ ଚାଲିଛି। ଆଗାମୀ ନିର୍ବାଚନ ପାଇଁ ରଜନୀକାନ୍ତ ସିଂ ଉପବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ବି ଛାଡ଼ି ଦେଇଛନ୍ତି। ରଜନୀଙ୍କ ଇସ୍ତଫା ହିଁ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଓ ବିଜେପିର ମଜବୁତ ସ୍ଥିତି ସଂକ୍ରାନ୍ତରେ ସଂକେତ ଦେଉଛି। ଏବେ ବିଜେଡି ଟିକେଟ୍ ଦୌଡ଼ରେ ରଜନୀ ଓ ତାଙ୍କ ପୁଅ ଅରୁଣାଭ ସିଂ, ମହେନ୍ଦ୍ର ବସ୍ତିଆ, ଦିନେଶ ପ୍ରଧାନ ଓ ମହେଶ ଧଳ ରହିଥିବା ନେଇ ଚର୍ଚ୍ଚା ହେଉଛି। ବିଜେଡି ଭଳି ବିଜେପିରେ ମଧ୍ୟ ଆଶାୟୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବିଜେପି ଟିକେଟ୍ ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ, କାହିଁକି ନା ଅନୁଗୁଳରେ ତାଙ୍କର ମଜବୁତ ସଂଗଠନ ରହିଛି। 2014ରେ ସେ କଂଗ୍ରେସ ଟିକେଟରେ ଲଢ଼ି 52,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। 2019 ନିର୍ବାଚନରେ ତାଙ୍କୁ ବିଜେପି ଟିକେଟ୍ ଦେଇଥିଲା। ନିର୍ବାଚନରେ ସେ 56,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇଥିଲେ। ପୂର୍ବରୁ ବିଜେଡିରେ ରଜନୀଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, କିନ୍ତୁ ଏବେ ସ୍ଥିତି ବଦଳି ଯାଇଥିବାରୁ ପ୍ରତାପ ପୁଣି ଥରେ ବିଜେପି ଟିକେଟରେ ଲଢ଼ି ଜିତିବା ପାଇଁ ଅଙ୍କ କଷୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମଧ୍ୟ ତାଙ୍କର ଭଲ ସମ୍ପର୍କ ରହିଛି, ତେଣୁ ସେ ଟିକେଟ୍ ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଧର୍ମେନ୍ଦ୍ରଙ୍କର ଆଉ ଜଣେ ଅନୁଗତ ହେଉଛନ୍ତି ଦିଲେଶ୍ୱର ପ୍ରଧାନ। ଏବେ ସେ ଜିଲ୍ଲା ବିଜେପିର ସଂଗଠନ ଦାୟିତ୍ୱରେ ରହିଛନ୍ତି। ଅନୁଗୁଳରେ ବିଜେପିର ସ୍ଥିତି ମଜବୁତ ହେଉଥିବାରୁ ସେ ମଧ୍ୟ ଟିକେଟ୍ ରେସ୍ରେ ରହିଛନ୍ତି। ଅନୁଗୁଳର କେତେକ ଅଞ୍ଚଳରେ ଦିଲେଶ୍ୱରଙ୍କ ଦମଦାର ସଂଗଠନ ରହିଛି। ସେହିପରି ଗତ ପୌର ନିର୍ବାଚନରେ ଅନୁଗୁଳର ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିଲେ ଦିଲୀପ ପ୍ରଧାନ। ନିର୍ବାଚନରେ ହାରିଯାଇଥିଲେ ବି ତାଙ୍କର ମଧ୍ୟ ହଜାର ହଜାର ସମର୍ଥକ ଅଛନ୍ତି। ଏକଦା ଧର୍ମେନ୍ଦ୍ରଙ୍କୁ ପରୋକ୍ଷରେ ସମାଲୋଚନା କରି ସେ ଚର୍ଚ୍ଚା ସୃଷ୍ଟି କରିଥିଲେ। ସଂଗଠନ ପାଇଁ ତାଙ୍କୁ ଅଧ୍ୟକ୍ଷ ଟିକେଟ୍ ମିଳିଥିଲେ ବି ବିଧାନସଭା ଟିକେଟ୍ ନେଇ ଆଶଙ୍କା ରହିଛି। ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ଧର୍ମେନ୍ଦ୍ର ଯଦି ଢେଙ୍କାନାଳରୁ ଲଢ଼ିବେ, ତେବେ ବିଜେପି ସପକ୍ଷରେ ହାୱା ସୃଷ୍ଟି ହେବ, ଯାହାର ଫାଇଦା ଅନୁଗୁଳରେ ବି ବିଜେପି ନେଇପାରେ, ଯାହାକୁ ନେଇ ବିଜେଡି ଶିବିର ବି ଚିନ୍ତାରେ ପଡ଼ିଯାଇଛି। ଆଗାମୀ ଦିନରେ ଯେଉଁ ଦଳର ନେତା ଏକାଠି ଲଢ଼ିବେ, ସେହି ଦଳ ହିଁ ଅନୁଗୁଳରେ ବାଜି ମାରିବ। Bureau report, Odia spot news.